ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ମୃତ୍ୟୁ ମାମଲାରେ lie detection test. Gajapati DFO Sangram Keshari Behera ଓ ରୋଷେୟା ମନ୍ମଥ କୁମ୍ଭଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ତେବେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏମାନଙ୍କ ନାଁରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ହୋଇଥିଲା। ଆଗକୁ ପଡ଼ିପାରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ପାଳି। ସୌମ୍ୟଙ୍କ ମୃତ୍ୟୁର 2 ମାସ ପରେ ବି ରହସ୍ୟ ଉପରୁ ହଟିନି ପରଦା। ପ୍ରଥମେ ଗଜପତି ପୋଲିସ ତଦନ୍ତ କରିଥିଲା, ଏହାପରେ କ୍ରାଇମବ୍ରାଞ୍ଚ ରହସ୍ୟର ଖିଅ ଖୋଜୁଛି ଏବଂ ପୂର୍ବରୁ ରୋଷେୟା ଓ ଗଜପତି ଡିଏଫଓଙ୍କୁ ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। କିଛି ଦିନର ନୀରବତା ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଡିଏଫଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭ ଯିଏ ରହିଥିଲେ, ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆଜି ହୋଇଛି ଏବଂ ଏମାନଙ୍କ ନାଁରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ହୋଇଥିଲା। ଆଗକୁ ବିଦ୍ୟାଭାରତୀଙ୍କ ପାଳି ପଡ଼ିପାରେ ବୋଲି, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ପାଳି ପଡ଼ିପାରେ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ସୌମ୍ୟଙ୍କ ମୃତ୍ୟୁର 2 ମାସ ପରେ, 2 ମାସ ବିତିଗଲାଣି, ତଥାପି ରହସ୍ୟ ଉନ୍ମୋଚନ ହୋଇପାରିନାହିଁ, ରହସ୍ୟ ଉପରୁ ପରଦା ହଟିପାରିନାହିଁ। ପ୍ରଥମେ ଗଜପତି ପୋଲିସ ଏବଂ ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଚାଲିଛି। କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ତ୍ୱରାନ୍ୱିତ କରୁଛି ଏବଂ ଏମାନଙ୍କୁ ପୂର୍ବରୁ ବି ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। କିଛି ଦିନର ନିରବତା ପରେ ପୁଣି ଥରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ଏବଂ ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଏମାନଙ୍କ ନାଁରେ ଅନେକ ଅଭିଯୋଗର ଲମ୍ବା ଫର୍ଦ୍ଦ ଆମେ ବିଗତ ଦିନରେ ଆଲୋଚନା କରିଛେ। ଆପଣମାନେ ବି ଜାଣିଥିବେ ଯେଉଁଭଳି ଭାବରେ ପରିବାର, ସୌମ୍ୟଙ୍କ ପରିବାର ଲୋକେ ରୋଷେୟା ମନ୍ମଥ କୁମ୍ଭ ଏବଂ ଯିଏ ଡିଏଫଓ ରହିଛନ୍ତି ସଂଗ୍ରାମ କେଶରୀ ବେହେରା, ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଉଛି। ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଥିଲା, ମାରାଥନ ଜେରା କରାଯାଇଥିଲା। ଡିଏଫଓଙ୍କ କଥା କହିବା, ମନ୍ମଥ କୁମ୍ଭ ଯିଏକି ରୋଷେୟା ରହିଥିଲେ ତାଙ୍କ କଥା କହିବା ଏବଂ ଆଜି ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରକୃତରେ କେତେ ତାଳମେଳ ରହିଛି ଉତ୍ତରରେ, ନିହାତି ଭାବରେ ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ରହୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଯୋଉଟାକି ଗୋଟେ ବଡ଼ ଦିଗ ଥିଲା ଏ ଘଟଣାକୁ ଦେଖିଲେ, lie detection test ହୋଇଛି ଡିଏଫଓଙ୍କର ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର। ଇଏ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ହେମନ୍ତ?
ଦେଖନ୍ତୁ, ଲାଇ ଡିଟେକ୍ସନ୍ ଟେଷ୍ଟ ସରିଛି। ଆଜି ସକାଳୁ ଡିଏଫ୍ଓ ଓ ରୋଷେଇଆ ମନ୍ମଥ କୁମ୍ଭଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ। ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରି ସରିଛି। ଯେଉଁଭଳି ଭାବରେ ଫରେନ୍ସିକ୍ ଏକ୍ସପର୍ଟ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରିଛନ୍ତି, ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇଛି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇଛି ଓ ଲାଇ ଡିଟେକ୍ସନ୍ ଟେଷ୍ଟ ସମୟରେ ଯେଉଁଭଳି ଭାବରେ ଏକ୍ସପର୍ଟ ମାନେ ରହିଛନ୍ତି, ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ ସରିଯାଇଛି। ତେବେ କାହିଁକି ଆବଶ୍ୟକ ପଡ଼ିଲା ଏହି ଲାଇ ଡିଟେକ୍ସନ୍ ଟେଷ୍ଟ? ଆପଣ ଜାଣିଥିବେ, ଯେଉଁଭଳି ଭାବରେ ପାରଳାଖେମୁଣ୍ଡି ପୋଲିସ ଓ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ଓଙ୍କୁ ପଚାରିଥିଲେ ଓ ତାଙ୍କର ଡିଏଫ୍ଓଙ୍କର ସମ୍ପୃକ୍ତି ନେଇ ତାଙ୍କ ପରିବାର ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ। ଡିଏଫ୍ଓ ଯେଉଁ ଆପଣ ଦେଖନ୍ତୁ, ମୃତ୍ୟୁକାଳୀନ ଜମାବନ୍ଦୀ ସମୟରେ ଉପସ୍ଥିତ ଥିଲେ, ବିଭିନ୍ନ ସମୟରେ ମଧ୍ୟ ସେ ଉପସ୍ଥିତ ଥିଲେ। ବାରମ୍ବାର ସେ ସୌମ୍ୟଙ୍କୁ ହଇରାଣ କରୁଥିବା ଓ ବିଦ୍ୟାଭାରତୀଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିବା ମଧ୍ୟ ତାଙ୍କ ପରିବାର ଅଭିଯୋଗ କରିଥିଲେ। ତେଣୁ ବୟାନ ସମୟରେ ସେ ପାରଳାଖେମୁଣ୍ଡି ପୋଲିସ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଭୁଲ ତଥ୍ୟ ଦେବାର ସେମାନେ ସନ୍ଦେହ କରି ତାଙ୍କୁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି। ଆପଣ ଜାଣିଛନ୍ତି, ଲାଇ ଡିଟେକ୍ସନ୍ ଟେଷ୍ଟରେ ତାଙ୍କର ଅନୁମତି ନିଆଯାଇଥାଏ। ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବେ ଯେଉଁ ଏକ୍ସପର୍ଟ ଯିଏ ରହିଥାନ୍ତି, ସେ ଲାଇ କରିଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ତାଙ୍କର ଏଇ ଘଟଣା ସହିତ କ'ଣ ସମ୍ପୃକ୍ତି ରହିଛି, ତାଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି, ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ କ'ଣ ରହିଛି, କାହିଁକି ସେ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଥିଲେ, ସେଠାରେ ତାଙ୍କର କ'ଣ ଆବଶ୍ୟକତା ଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ କାହିଁକି ଯେଉଁଭଳି ଭାବରେ ତାଙ୍କୁ ରାତି ନାଇଟ୍ ଡ୍ୟୁଟି ଦେଉଥିଲେ କି, ବିଭିନ୍ନ ସମୟରେ ତାଙ୍କୁ ହଇରାଣ କରୁଥିଲେ କି, ଏହିସବୁ ତମାମ ପ୍ରଶ୍ନ ରହିଛି। ଯାହାଫଳରେ ଯେଉଁ ପ୍ରଶ୍ନ ଗୁଡ଼ିକକୁ ସେମାନେ ପୂର୍ବରୁ ଯାହା ବୟାନ କରାଯାଇଥିଲା, ସେସବୁର ତାଙ୍କୁ କ୍ରସ୍ ଚେକ୍ କରାଯିବ, ତାର ଆନାଲିସିସ୍ କରାଯିବ। ତ ଏଥିରୁ ଗୋଟେ ନିଷ୍କର୍ଷ ଆସିପାରିବ କି ଯେଉଁଭଳି ଭାବରେ ତଦନ୍ତରେ ମଧ୍ୟ ସହାୟକ ହୋଇପାରିବ। ବିଦ୍ୟାଭାରତୀ ମଧ୍ୟ ପରବର୍ତ୍ତୀ ସମୟରେ ଲାଇ ତାଙ୍କୁ ମଧ୍ୟ ଲାଇ ଡିଟେକ୍ସନ୍ କରିବାର ସମ୍ଭାବନା ରହିଛି, ଟେଷ୍ଟ କରିବାର ସମ୍ଭାବନା ରହିଛି। କାରଣ ଏଇ ତମାମ ଯେଉଁ ACF Soumyaranjan ମୃତ୍ୟୁ ଘଟଣାର ସବୁଠାରୁ ବଡ଼ ସାକ୍ଷୀ ହେଉଛନ୍ତି ବିଦ୍ୟାଭାରତୀ। କାରଣ ସେ ଯେଉଁଦିନ ତାଙ୍କର ସେ ନିଆଁରେ ପୋଡ଼ି ମୃତ୍ୟୁ ହୋଇଥିଲା, ସେଦିନ ମଧ୍ୟ ସେ ଘରେ ଥିଲେ, ମନ୍ମଥ କୁମ୍ଭ ମଧ୍ୟ ଘରେ ଥିଲେ। ତ କେଉଁ ପରିସ୍ଥିତିରେ ସେ ଜାଣିପାରିଲେ ନାହିଁ।
ହେମନ୍ତ, ବଡ଼ କଥା ରହୁଛି, ପୂର୍ବରୁ ଗଜପତି ପୋଲିସ ବି ମାରାଥନ ଜେରା କରିଛି। ହେମନ୍ତ, ପୂର୍ବରୁ ଗଜପତି ପୋଲିସ ବି ଜେରା କରିଛି, କ୍ରାଇମବ୍ରାଞ୍ଚ ଟିମ୍ ବି, ତଦନ୍ତକାରୀ ଟିମ୍ ବି ଡିଏଫଓଙ୍କୁ କଥା କହିବା, ରୋଷେୟାଙ୍କ କଥା କହିବା, ଏମାନଙ୍କୁ ଜେରା କରିସାରିଛନ୍ତି। କିନ୍ତୁ କୋଉଠି ନା କେଉଁଠି ଆମେ କହିପାରିବା ହେମନ୍ତ, ସନ୍ତୋଷଜନକ ଉତ୍ତର ମିଳିନଥିଲା ଅଥବା ଆମେ କହିପାରିବା ଅଭିଯୋଗର ଲମ୍ବା ଫର୍ଦ୍ଦ ଥିଲା କ୍ରାଇମବ୍ରାଞ୍ଚ ହାତରେ। ଏଥିପାଇଁ ଇଏ ଲାଏ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ବି ରହିଥିଲା ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ବା ଯେଉଁ ପ୍ରଶ୍ନର ତଦନ୍ତକାରୀ ସଂସ୍ଥା ଯେଉଁ କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରିଥିଲା ବା ପାରଳାଖେମୁଣ୍ଡି ପଚାରିଥିଲା, ସେଥିରେ ସେ ଯେଉଁ ଠିକ୍ ଭାବରେ ସଠିକ୍ ଉତ୍ତର ଦେଇନଥିଲେ, ଭୁଲ ଉତ୍ତର ଦେଇଥିବା, ସେଇଥିପାଇଁ ତାଙ୍କୁ ଏଇ ଲାଇ ଡିଟେକ୍ସନ୍ ଟେଷ୍ଟ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ସେଇ ଏହି ଯେଉଁ ପ୍ରଶ୍ନ ଗୁଡ଼ିକର ଆପଣ ଜାଣିଛନ୍ତି, ଯେଉଁ ଏଇ ଟେଷ୍ଟରେ ତାଙ୍କୁ ଯେଉଁ ବିଭିନ୍ନ ପ୍ରଶ୍ନ ପଚରାଯାଏ, ସେ ପ୍ରଶ୍ନରେ ତାଙ୍କର ଯେଉଁଭଳି ଭାବରେ ଗୋଟେ ମେଣ୍ଟାଲ ତାଙ୍କର ଯେଉଁ ପ୍ରୋସେସ୍ ରହିଛି, ସେଥିରେ ତାଙ୍କୁ ଅନୁଶୀଳନ କରାଯାଏ, ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ତ ତାର ଯେଉଁ ଫୋରେନ୍ସିକ୍ ଏକ୍ସପର୍ଟ ଅଛନ୍ତି, ସେ ତାପରେ ପରବର୍ତ୍ତୀ ସମୟରେ ଯେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଆଉ ଏଥିରୁ ମଧ୍ୟ ଯାହା ସବୁ ସେ ତଥ୍ୟ ପାଇବେ, ସେ ତଥ୍ୟ ତାଙ୍କୁ ତଦନ୍ତରେ ସହାୟକ ହେବ।
ବିଲକୁଲ, ଇଏ ତଥ୍ୟ ସବୁ ପରବର୍ତ୍ତୀ ସମୟରେ ନିହାତି ଭାବରେ ତଦନ୍ତରେ ସହାୟକ ହେବ। ଏବଂ ଆମେ କହିପାରିବା ଘଟଣା ଦିନ ପ୍ରକୃତରେ ଡିଏଫଓଙ୍କର ସମ୍ପୃକ୍ତି କିଭଳି ରହିଥିଲା, ପ୍ରତ୍ୟକ୍ଷରେ ହେଉ ଅବା ପରୋକ୍ଷରେ ହେଉ, ଡିଏଫଓଙ୍କର କେତେ ସମ୍ପୃକ୍ତି ରହିଥିଲା? ସୌମ୍ୟଙ୍କ ପରିବାର ଲୋକେ ଯେଭଳି ଭାବରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆଣିଛନ୍ତି, ସେ ବିଦ୍ୟାଭାରତୀଙ୍କ ସହିତ ଅନୈତିକ ସମ୍ପର୍କ କଥା କୁହନ୍ତୁ, ଡିଏଫଓଙ୍କ ଗାଡ଼ିରେ, ପର୍ସନାଲ ଗାଡ଼ିରେ ବିଦ୍ୟାଭାରତୀ ଯିବା ଆସିବା କରିବା କଥା ହୁଅନ୍ତୁ କି ସୌମ୍ୟଙ୍କୁ ନାଇଟ୍ ସିଫ୍ଟ ଦେବା କଥା ହଉ, ଇଏ ସବୁ ଦିଗକୁ ଦେଖିଲେ ଡିଏଫଓଙ୍କର ସମ୍ପୃକ୍ତି କେତେ ମାତ୍ରାରେ ରହିଥିଲା ଏବଂ ଇଏ ଯେଉଁ ଲାଏ ଡିଟେକ୍ସନ ଟେଷ୍ଟ ହୋଇଛି, ଇଏ କେତେ ସନ୍ତୋଷଜନକ ଉତ୍ତର ମିଳିଥିବ ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟେ ଘଟଣାକୁ ରୋଚକ ମୋଡ଼ ଦେବ, ଗୋଟେ ନୂଆ ମୋଡ଼ ଦେବ, ଇଏ ଆଶା ଉଜ୍ଜୀବିତ ବର୍ତ୍ତମାନ ସମୟରେ ହୋଇପାରେ ହେମନ୍ତ, କହିପାରିବା?
ନିଶ୍ଚିତ ଭାବରେ ଯାହା ସବୁ ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକ, ଏଫଆଇଆର୍ କରିଛନ୍ତି, ତାପରେ ପରବର୍ତ୍ତୀ ସମୟରେ ଯେଉଁ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯାଇଛି, ଡିଏଫ୍ଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି, ତ ସେଥିରୁ କୌଣସି ସଠିକ୍ ତାର ଉତ୍ତର ଠିକ୍ ଭାବରେ ପାଇପାରିନଥିଲେ। ତେଣୁ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କଥା ମଧ୍ୟ କୁହାଯାଇଥିଲା, ସେ ମିଛ କହୁଛନ୍ତି ବୋଲି କୁହାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଲାଇ ଡିଟେକ୍ସନ୍ ଟେଷ୍ଟର ଯାହା ସବୁ ଅନୁଶୀଳନ କରାଯିବ, ଯାହା ସବୁ ପରୀକ୍ଷଣ ବା ବିଶ୍ଳେଷଣ କରାଯିବ, ସେଥିରେ ଯେଉଁ ଏକ୍ସପର୍ଟ ରହିଛନ୍ତି, ଫୋରେନ୍ସିକ୍ ଏକ୍ସପର୍ଟ, ସେ ଅନୁଶୀଳନ କରି ତାର ଯେଉଁ ନିର୍ଯାସ ବାହାରିବ ତାକୁ ଆୟୋଗକୁ ଦେବେ ବା ତଦନ୍ତକାରୀ ଅଧିକାରୀକୁ ଦେବେ। ସେଥିରୁ ସେମାନେ ଅନୁଶୀଳନ କରିବେ ଡିଏଫ୍ଓ କ'ଣ କ'ଣ ମିଛ କହୁଛନ୍ତି, କ'ଣ କ'ଣ ସତ କହିଛନ୍ତି। ତେଣୁ ତମାମ ପ୍ରଶ୍ନ ଗୁଡ଼ିକ ତାଙ୍କୁ ପଚରାଯାଇଛି, ବିଭିନ୍ନ ଦିଗରୁ ପ୍ରଶ୍ନ ପଚରାଯାଇଛି। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ତାଙ୍କୁ 100ରୁ ଅଧିକ ଗୋଡ଼େଇ ତୋଡ଼େଇ ପ୍ରଶ୍ନ କରାଯାଇଛି। ୟା ଭିତରେ କେମିତି ତାଙ୍କର ସମ୍ପୃକ୍ତି ଥିଲା, ସମୟ ସହିତ କେମିତି ତାଙ୍କର ବ୍ୟବହାର ଥିଲା, ବିଦ୍ୟାଭାରତୀଙ୍କ ସହିତ କେମିତି ତାଙ୍କର ସମ୍ପର୍କ ଥିଲା, ଘଟଣା ଦିନ କାହିଁକି ସେ ଜମାନ ମୃତ୍ୟୁକାଳୀନ ଜମାନ ବେଳେ ଉପସ୍ଥିତ ଥିଲେ, କାହିଁକି ତାଙ୍କର ଗାଡ଼ି, ପର୍ସନାଲ ଗାଡ଼ିକୁ ବିଦ୍ୟାଭାରତୀଙ୍କୁ ବ୍ୟବହାର କରୁଥିଲେ, ବିଦ୍ୟାଭାରତୀଙ୍କ ସହିତ ସେ ଫୋନରେ କଥାବାର୍ତ୍ତା ହେଉଥିଲେ କି ନାହିଁ, ସୌମ୍ୟଙ୍କୁ ସେ ନିର୍ଯାତନା ଦେଉଥିଲେ କି ନାହିଁ, ଯେଉଁଭଳି ଭାବରେ ତମାମ ଦିଗ ଗୁଡ଼ିକ ରହିଛି। ଆଉ ଘଟଣା ଦିନ ସେ କ'ଣ କରୁଥିଲେ, କେମିତି ଥିଲେ, ସେ ପୋଡ଼ିଗଲେ, କେମିତି ପୋଡ଼ିଗଲେ, କେମିତି ଖବର ପାଇଲେ, ତ ସବୁ ଦିଗ ଗୁଡ଼ିକ ନେଇକି ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିବ।
ବିଲକୁଲ ହେମନ୍ତ, ନିହାତି ଭାବରେ ଇଏ ତମାମ ଦିଗ ଉପରେ ଆମର ନଜର ତ ରହିବ। ନିହାତି ଭାବରେ ଆପଣ ବି ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସୌମ୍ୟରଞ୍ଜନଙ୍କ ବଡ଼ ଭାଇ ରଞ୍ଜନ କୁମାର ମହାପାତ୍ର ରହୁଛନ୍ତି। ରଞ୍ଜନ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କେତେ ଆଶାବାଦୀ ଅଛନ୍ତି ଆପଣ? ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ବି ହୋଇଛି ଡିଏଫଓଙ୍କର ଏବଂ ରୋଷେଇ ଆଜି ରହିଥିଲେ ମନ୍ମଥ କୁମ୍ଭଙ୍କର। କେତେ ଆଶାବାଦୀ ଆପଣ ରଞ୍ଜନ ବାବୁ?
ଦେଖନ୍ତୁ, ଆମେ ତ ଜାଣିନୁ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାହେଇଛି ବୋଲି, କିନ୍ତୁ ଯଦି କ୍ରାଇମବ୍ରାଞ୍ଚ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କ୍ରାଇମବ୍ରାଞ୍ଚ ଟିମକୁ ଧନ୍ୟବାଦ ଦେବୁ। କିନ୍ତୁ କଥା ହେଲା ଏଇଆ ଯେ ଯେହେତୁ ଏଇ ଘଟଣା ବିଷୟରେ ମୋ ଭାଇ ଗୋଟେ କ୍ଲାସ 1 ଅଫିସର ଥିଲା, ଏସିଏଫ ଥିଲା, ତାକୁ ଯୋଉ ହିସାବରେ ଷଡଯନ୍ତ୍ର କରିକି ପୋଡିକି ମାରି ଦିଆହେଇଛି, ତାର ମୃତ୍ୟୁକୁ 2 ମାସ ପାରେ ଗଲାଣି, ଏପର୍ଯ୍ୟନ୍ତ ଦୋଷୀ ଧରା ପଡିନି କି କେହି ବି ଆରେଷ୍ଟ ହେଇନାହାନ୍ତି। ତ ଆମେ ଚାହୁଁଛୁ, ସେ ଘଟଣା ବିଷୟରେ ଆମେ କିଛି ବି ଜାଣିନୁ, ତାଙ୍କ ଅଫିସ ବି ଆମକୁ କିଛି ବି ଜଣେଇ ନାହିଁ। ତ ସେଥିପାଇଁ ଆମେ ଚାହୁଁଛୁ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ହଉଛି, ତା ଭିତରେ ଯାହା ମାନେ କ୍ୱେଶ୍ଚନ ଯାହା ବି ପଚରା ହଉଛି ଏବଂ ସିଏ କଣ ଆନ୍ସର ଦଉଛନ୍ତି, ଆମେ ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପରିବାରରୁ ଜଣେ ସଦସ୍ୟ ନିହାତି ସେ ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରେଜେଣ୍ଟ ରହିବା ଦରକାର। ଆଉ ସେଇଟା ତା ସହିତ ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଥ୍ରୁରେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ସାମ୍ବାଦିକ ବି ଦୁଇ ଜଣ ପ୍ରେଜେଣ୍ଟ ରହିବା ଦରକାର। କାହିଁକି ନା ଖାଲି ଆମ ପରିବାର ନୁହଁ, ଓଡ଼ିଶାବାସୀ ଅପେକ୍ଷା କରିକି ବସିଛନ୍ତି। 2 ମାସ ବିତିଗଲେ ମଧ୍ୟ ଏଇ ଘଟଣା ଯୋଉ ଗୋଟେ ସାଂଘାତିକ ଭାବେ ଯୋଉ ପୋଡ଼ିକି ମାରି ଦିଆହେଇଛି ଗୋଟେ ଏସିଏଫ କୁ, ତ ତାର ସତ୍ୟାସତ୍ୟ ଜାଣିବା ପାଇଁ ଓଡ଼ିଶାବାସୀ ଅପେକ୍ଷା କରିକି ବସିଛନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ ଆମ ଲାଇ ଡିଟେକ୍ସନ ଟେଷ୍ଟ ଯେତେବେଳେ ହବ, ସେତେବେଳେ ଆମ ପରିବାର ଜଣେ ସଦସ୍ୟ ତାଙ୍କୁ ଅନୁମତି ଦିଆଯାଉ ସେ ଜାଗାରେ ରହିବା ପାଇଁ ଏବଂ ସାମ୍ବାଦିକ ଦୁଇ ଜଣ ବି ସେଠି ବସିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ।
ଓକେ ରଞ୍ଜନ ବାବୁ, ଅନ୍ୟପଟେ
ତାଙ୍କୁ କଣ ପଚାର ଆମେ କିଛି ବି ଜାଣିପାରୁନୁ ନା।
ଆଜ୍ଞା, ନିହାତି ଭାବରେ। ଅନ୍ୟପଟେ ଦେଖିବାକୁ ଗଲେ ବିଦ୍ୟାଭାରତୀଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି ଯାହା ଚର୍ଚ୍ଚା ହେଉଛି, ୟାର ଆବଶ୍ୟକତା ଆପଣ କିଭଳି ଦେଖୁଛନ୍ତି? କେତେ ଆବଶ୍ୟକ ରହୁଛି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ?
ଦେଖନ୍ତୁ, ଲାଇ ଡିଟେକ୍ସନ ଟେଷ୍ଟ ପ୍ରଥମେ ତ ବିଦ୍ୟାଭାରତୀ ପଣ୍ଡାର ହିଁ ଜରୁରୀ। ଆମେ ଦେଖନ୍ତୁ, ଆମେ ବାକି କାହା କଥା ଆମେ ଜାଣିନାହୁଁ, କିନ୍ତୁ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ସେ ଦି ଜଣ ନିଜେ ମାନିଛନ୍ତି ଯେ ତାଙ୍କ ଆଗରେ ସେ ପୋଡି ଯାଇଛି ଏବଂ ଏମାନେ ପାଣି ଢାଳି ନିଆଁ ଲିଭେଇଛନ୍ତି। ଏବଂ ତେଣୁ ବିଦ୍ୟାଭାରତୀ ପଣ୍ଡା, ରୋଷେୟା ଏବଂ ଡିଏଫଓ ଏଇ ତିନି ଜଣଙ୍କର ତ ନିହାତି ଲାଇ ଡିଟେକ୍ସନ ଟେଷ୍ଟ ଦରକାର। ତା ସହିତ ବି ଆମେ ଆପଣଙ୍କ ଜରିଆରେ ଆଉ ଗୋଟେ ବି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ ଯେ ଯିଏ ବି ଡକ୍ଟର ଥିଲେ, ଡକ୍ଟର ବେହେରା ଯୋଉ ପାରଳାଖେମୁଣ୍ଡି ଡକ୍ଟର ଥିଲେ, ଓଆଇସି ଗୁରାଣ୍ଡି ଥାନା ଯିଏ ମମତା ପଣ୍ଡା ଏବଂ ତହସିଲଦାର ଯିଏ ଥିଲେ ଗଜପତିର ଯୋଉ ତହସିଲଦାର, ଯାହାର ପ୍ରେଜେନ୍ସରେ ଯୋଉ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କରାହେଇଥିଲା, ଏଇ ତିନି ଜଣଙ୍କର ବି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ। ଏମାନେ କୋଉ ପରିସ୍ଥିତିରେ ତାଙ୍କର ହଉଛି ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କରିଛନ୍ତି, ତାଙ୍କୁ କିଏ ଇନସିଷ୍ଟ କଲା ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କରିବା ପାଇଁ, ଆଉ ଏ ଆଇଡିଆ କାହାର? ଗୋଟେ ଲୋକ 99% ପୋଡି ଯାଇଛି, ତାକୁ ମୃତ୍ୟୁକାଳୀନ ଜବାନବନ୍ଦୀ ନେବା ପାଇଁ ସେ ଆଇଡିଆଟା ଦେଲା କିଏ? ଏସବୁ ଜିନିଷ ଜାଣିବା ପାଇଁ, ୟାର ସତ୍ୟାସତ୍ୟ, ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜାଣିବା ପାଇଁ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ନିହାତି ଜରୁରୀ ଏବଂ ସେଇ ଲାଇ ଡିଟେକ୍ସନ ଟେଷ୍ଟରେ ପରିବାରର ଗୋଟେ ସଦସ୍ୟ ପ୍ରେଜେଣ୍ଟ ରହିବା ନିହାତି ଜରୁରୀ।
ଆଜ୍ଞା, ରଞ୍ଜନ ବାବୁ, ବର୍ତ୍ତମାନ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବା ଆବଶ୍ୟକ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ତ ଜାଣିନୁ କଣ ହବ, କିନ୍ତୁ ମୁଁ ଆପଣଙ୍କ ଜରିଆରେ ଏଇଆ କହିବା ପାଇଁ ଚାହୁଁଛି ଯେ ଆମ ଯାହା ବି ଇନଭେଷ୍ଟିଗେସନ ଏବେ କରୁଛନ୍ତି, ପ୍ରିଲିମିନାରୀ ଇନଭେଷ୍ଟିଗେସନ ତ ଦୁଇ ଦୁଇ ଥର, ତିନି ତିନି ଥର କରା ସରିଲାଣି। ପୋଲିସ ବି ଦୁଇ ଥର କରିଛି, କ୍ରାଇମବ୍ରାଞ୍ଚ ବି ଥରେ କରିଛି, ତିନି ଥର କରାଗଲାଣି ଇନଭେଷ୍ଟିଗେସନ, ଇଣ୍ଟ୍ରୋଗେସନ ଯାହା ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ହଉଛି और ୟା ପରେ ଯେତେ ପ୍ରକାର ସାଇଣ୍ଟିଫିକ ଟେଷ୍ଟ ଯାହା ବି କରାଯିବ, ତା ଦ୍ୱାରା ଆମ ପରିବାରର ଯେହେତୁ ଲସ୍ ହେଇଛି, ଆମ ପରିବାରର ଗୋଟେ ଲୋକକୁ ଯେହେତୁ ପୋଡିକି ମାରି ଦିଆହେଇଛି, ତ ଆମ ପରିବାର ଯେହେତୁ 700 କିଲୋମିଟର ଦୂରରେ ଥିଲା ସେ ପିଲା ଯିଏ ପୋଡିକି ମରିଗଲା, ତା ବିଷୟରେ ଆମେ ଯେହେତୁ କିଛି ବି ଜାଣିନୁ ଏବଂ ଯିଏ ହଉଛି ବିଦ୍ୟାଭାରତୀ ପଣ୍ଡା ସିଏ ଆମକୁ କିଛି ବି ଜଣେ ନାହିଁ। ସେଥିପାଇଁ ଯାହା ବି କରାହଉଛି, ଯାହା ବି ସାଇଣ୍ଟିଫିକ ଟେଷ୍ଟ କରାହଉଛି, ତାକୁ ଆମେ ଜାଣିବା ପାଇଁ ଆମ ପରିବାରରୁ ଯେକୌଣସି ଜଣେ ସଦସ୍ୟକୁ ସେ ଜାଗାରେ ଉପସ୍ଥିତ ରଖାଯାଉ, ଆମକୁ ଅନୁମତି ଦିଆଯାଉ, ଆମେ ସେଠି ରହିକି ଆମେ ସିଚୁଏସନକୁ ବୁଝିବା ପାଇଁ ଚେଷ୍ଟା କରିବୁ।
ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି ରଞ୍ଜନ ବାବୁ, ଯେଉଁ ଭିଡିଓଟି ଭାଇରାଲ ହୋଇଥିଲା, ଡିଏଫଓ ବସିଥିଲେ ସେଠାରେ, ଦୁଇ ଜଣ ଡାକ୍ତର ବି ଉପସ୍ଥିତ ଥିଲେ, ତହସିଲଦାର ବି ଉପସ୍ଥିତ ଥିଲେ। ସିଏ ଘଟଣାଟି ପ୍ରକୃତରେ କ'ଣ? ପ୍ରକୃତରେ ସେଇଠି ମୃତ୍ୟୁକାଳୀନ ଜବାନବନ୍ଦୀ ଲେଖାଯାଉଥିଲା କି? ଇଏ ଯୋଉ ବଡ଼ ପ୍ରଶ୍ନବାଚୀ ରହିଥିଲା, ଇଏ ଦିଗ ବି ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ହୋଇଥିବ। ତ ଆପଣ ୟାକୁ ନେଇକି କେତେ ଆଶାବାଦୀ ଅଛନ୍ତି? ଗୋଟେ ପ୍ରକାରର ସତ୍ୟତା ସାମ୍ନାକୁ ଆସିବ, ଇଏ ଆଶା ବର୍ତ୍ତମାନ ସମସ୍ତଙ୍କର ରହୁଛି, ଆପଣ କ'ଣ କହିବେ?
ଦେଖନ୍ତୁ, ସତ୍ୟ ତ ପଦାକୁ ଆସିବ ବୋଲି ମୁଁ ଭାବୁଛି, କିନ୍ତୁ ଯଦି ସେଟା କ୍ରାଇମବ୍ରାଞ୍ଚ ଟିମ୍ ଯଦି ବିନା କୌଣସି ପ୍ରେସରରେ ଇନଭେଷ୍ଟିଗେସନ କରୁଥାଏ, ତାହେଲେ ନିଶ୍ଚିତ ଭାବେ ସତ୍ୟ ପଦାକୁ ଆସିବ। ଯେହେତୁ ଏଠି ବଡ ବଡ ଲୋକଙ୍କର ହାତ ରହୁଛି, ତ ଆମେ କିଛି ମାତ୍ରାରେ ଆମେ ସନ୍ଦେହରେ ରହିଛୁ ଯେ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ହଉଛି, ଯୋଉ ଟେଷ୍ଟରେ ତାଙ୍କୁ କଣ ପଚରା ହଉଛି, ସେ କଣ ଉତ୍ତର ଦଉଛନ୍ତି, ତା ଗୋଟେ ରୁମ ଭିତରେ ସେଟା ପଚରା ହଉଛି, ଯାହା ବି କରୁଛନ୍ତି, ସେ ଯାହା ବି ପଚାରିଲେ ଆଉ ଇଏ ଯାହା ବି କହିଲେ, ତ ଏଇଟା ସେମାନେ ହିଁ ଜାଣୁଛନ୍ତି, ଆଉ ତ କେହି ଜାଣିନାହାନ୍ତି ନା କଣ ଟେଷ୍ଟ ହେଲା, କଣ ଇଏ ହେଲା। ତାର ଭିଡିଓଗ୍ରାଫି କରାହେଇଛି କି କରାହେଇନି, ତାଙ୍କୁ କଣ କ୍ୱେଶ୍ଚନ ପଚରାଯିବ, ସେ କଣ ଉତ୍ତର ଦେଲେ, ତାର ଭିଡିଓଗ୍ରାଫି ହେଇନି। ହେଇଥିବ ଯଦି ତ ଭଲ କଥା, ଯଦି ହେଇନାହିଁ ତାହେଲେ ସେ କଣ ପଚାରିଲେ, ଇଏ କଣ ଉତ୍ତର ଦେଲେ, ଆଉ ଇଏ କଣ ଲେଖିଲେ, ସେଟା କେମିତି ଜାଣିବା?
ତ ଆଇନଗତ ପ୍ରକ୍ରିୟା ରହିଛି, ଆଇନଗତ ଦିଗ ଯାହା ରହିଥିବ, ଲାଇ ଡିଟେକ୍ସନ ଟେଷ୍ଟ ସମୟରେ କିଏ କିଏ ଉପସ୍ଥିତ ରହିବା କଥା, ତା ତ ଆଇନ ଅଲଗା ରହିଛି। କିନ୍ତୁ ବଡ଼ କଥା ରହୁଛି ଯେଉଁ ଜଗୁଆଳିଟି ଆପଣଙ୍କର ବୋଧହୁଏ ମନେ ଥିବ, ଯେଉଁ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ଯେ ରାତିରେ ସେ ଦେଖିଛନ୍ତି, ଡିଏଫଓ ଆସିବା ଘରକୁ ଦେଖିଛନ୍ତି, ତାଙ୍କୁ ବି ବର୍ତ୍ତମାନ ଯଦି ତଦନ୍ତ ପରିସରଭୁକ୍ତ କରାଯାଆନ୍ତା ଜଗୁଆଳିଙ୍କୁ, ତେବେ ଅନେକ କିଛି ତଥ୍ୟ ଆହୁରି ସାମ୍ନାକୁ ଆସିପାରନ୍ତା, ଇଏ ଅନୁମାନଟି ବି ଆମେ କରିପାରିବା ରଞ୍ଜନ ବାବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯୋଉଟା କହୁଛନ୍ତି, ନିଶ୍ଚିତ ଭାବେ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହବ। ତା ସହିତ ସେ ପାଖାପାଖି ଏରିଆର ସେ ମାନେ ଯୋଉଠି ତାଙ୍କର କ୍ୱାର୍ଟର ଥିଲା, ଯୋଉଠି ମୋ ଭାଇ ରହୁଥିଲା, ଯୋଉ ଏରିଆରେ ସେ ଯୋଉ ବାଉଣ୍ଡ୍ରି ଥିଲା, ସେ ବାଉଣ୍ଡ୍ରିର ପାଖାପାଖି ଯୋଉ ଗ୍ରାମ ଲୋକମାନେ ସବୁ ଥିବେ, ସେମାନଙ୍କ ଭିତରୁ କାହାକୁ ବି ପଚାରିବା ଦରକାର ଯେ ଏଇ ଘଟଣା ଘଟୁଛି।
ଘଟିଛି କି ନାହିଁ, ସେମାନେ କଣ ସତ୍ୟାସତ୍ୟ ଜାଣିଛନ୍ତି କି ନାହିଁ, ତାଙ୍କ ଭିତରେ ଯଦି ପ୍ରପର ଯେମିତିକି ସିଆଇଡି ଯେମିତି କରେ ସେମିତି ଯଦି ଇନଭେଷ୍ଟିଗେସନ ହୁଏ। ତା ସହିତ ମୁଁ ଆଉ ଗୋଟେ ଛୋଟିଆ ଜିନିଷ କହିବା ପାଇଁ ଚାହୁଁଛି, ଯୋଉ ମାନେ ଲାଇ ଡିଟେକ୍ସନ ଟେଷ୍ଟ କରୁଛନ୍ତି, ସେ ଟେଷ୍ଟ ଡିଏଫଓଙ୍କୁ ପଚରାଯାଉ ଯେ ଯୋଉ ପାଚେରୀ ଯୋଉ ଥିଲା ସେ ପାଚେରୀକୁ ସେ କାହିଁକି ଉଚ୍ଚା କରିଛନ୍ତି ଏବଂ ପାଚେରୀକୁ କାହିଁକି ମଝିରେ କାଟିକି ପୁଣି ଆଉ ଗୋଟେ ଗେଟ୍ ଲଗେଇଛନ୍ତି ମୋ ଭାଇର ଘର ପାଖକୁ। ଏସବୁ ଜିନିଷ ପଚରାଯାଉ, ତାର ସତ୍ୟାସତ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସିବ।
ବିଲକୁଲ, ସତ୍ୟାସତ୍ୟ ଇଏ ତ ସାମ୍ନାକୁ ଆସିବ, ୟା ଉପରେ ତ ସମସ୍ତଙ୍କ ଫୋକସ୍ ରହୁଛି। କିନ୍ତୁ ଯେଭଳି ଭାବରେ ଅଭିଯୋଗ ଆମେ ଶୁଣି ଆସିଛୁ ଡେ ୱାନ୍ରୁ, 2 ମାସ ହେଇଗଲାଣି ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ, ଇଏ ଡେ ୱାନ୍ରୁ ଆମେ ଯେଉଁ ଅଭିଯୋଗ ଶୁଣି ଆସୁଛୁ କି ଡିଏଫଓଙ୍କର ଯେଭଳି ଭାବରେ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ହଉ ଏବଂ ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଯାହା ପାଲଟିଥିଲା ବିଦ୍ୟାଭାରତୀଙ୍କର ହେଟ୍ ଲେଟର, ଯୋଉଟାକି ସେ ସୌମ୍ୟଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ତ ଇଏ ପ୍ରକୃତରେ ୟା ରହସ୍ୟଟା କ'ଣ ଏବଂ ଇଏ ରହସ୍ୟ ସେତେବେଳେ ଉନ୍ମୋଚନ ହୋଇପାରିବ ଯେତେବେଳେ ବିଦ୍ୟାଭାରତୀଙ୍କୁ ବି ଲାଏ ଡିଟେକ୍ସନ ତଦନ୍ତରେ ଅନ୍ତର୍ଭୁକ୍ତ କରାଯିବ, ରଞ୍ଜନ ବାବୁ?
ଆଉ ସେଇ ବିଦ୍ୟାଭାରତୀ ପଣ୍ଡାକୁ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ତାକୁ ଯୋଉ ପୋଲିସ ଷ୍ଟେସନରେ ଆଣିକି ଲାଇ ଡିଟେକ୍ସନ ଟେଷ୍ଟ କରାଯିବ କି ଯୋଉ ଜାଗାରେ ବି କରାଯିବ, ସେତେବେଳେ ଆମ ପରିବାରକୁ ଇନଫର୍ମ କରାଯାଉ। ଆମ ପରିବାରର ଜଣେ ସଦସ୍ୟ ବି ସେଇ ଜାଗାରେ ରହିବା ଦରକାର। ତାକୁ କଣ ପଚରା ହଉଛି ଆଉ ସେ କଣ ଉତ୍ତର ଦଉଛି ଆମେ ଜାଣିବା ନିହାତି ଜରୁରୀ, କାରଣ ଆମ ପରିବାର ଯାହା ବି ଲସ୍ ହେଇଛି, ଆମ ପରିବାରର ଲସ୍ ହେଇଛି।
ଆଜ୍ଞା, ନିହାତି ଭାବରେ ଇଏ ତମାମ ଦିଗ ଉପରେ ଆଗକୁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରଞ୍ଜନ ମହାପାତ୍ର ଆମ ସହିତ ଥିଲେ, ସୌମ୍ୟରଞ୍ଜନଙ୍କ ବଡ଼ ଭାଇ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ।